ଧନୁଯାତ୍ରାର୍ ଲାଗି ପୁରା ବରଗଡ଼ ସହର ଉତ୍ସବ ମୁଖର ଓ ଇଟାକେ ଲୋକମାନଙ୍କର ପାଖକେ ଆଉ ବି ପହଞ୍ଚାବାର୍ ଲାଗି ବରଗଡ଼ର ଧନୁଯାତ୍ରାର ପ୍ରଚାର ପ୍ରସାର କମିଟି ସବୁବେଲିଆ ଚେଷ୍ଟା କରି ଆସୁଛେ। ତ ବରଗଡ଼ର ଗାନ୍ଧୀ ପାର୍କରେ ଚିତ୍ରକଲା ଶିବିର ଚାଲିଥିଲା। ତ କେନ୍ତା ହିସାବେ ଇନୁ ଚାଲିଛେ, କାଣା କାଣା ସବୁ ଆର୍ଟ ହେଇଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏଇଟା ଗୋଟେ ତ ଭଲ୍ କାର୍ଯ୍ୟକ୍ରମଟେ ହେଇଛେ, ୱାର୍କସପ୍ଟେ, ପେଣ୍ଟିଂ ୱାର୍କସପ୍। ଆମ ବରଗଡ଼ ସହରର ଆଖପାଖ ଅଞ୍ଚଳର କଳାକାରମାନେ ଆସିଛନ୍ତି, ଚିତ୍ରକାରମାନେ ଆସିଛନ୍ତି। ଆଉ ମୁଁ ମୋର ସହଯୋଗୀ ସୁନୀଲ ସାଙ୍ଗେ ଆସିଛେ ଏନିକେ। ଆଉ ମୁଇଁ ଯେନ୍ କନସେପ୍ଟରେ କାମ କରୁଛେଁ ସେଟା ହେଲା କଂସ ମହାରାଜ, ରାଜା ମହାରାଜ କଂସ ଆମର୍ ଲାଗି କୌଣସି ଦାନବ ନୁହନ୍ତି କିମ୍ବା କୌଣସି ଅସୁର ନୁହନ୍ତି, ସେ ଆମର ମହାରାଜ, ସେ ଆମର ସିମ୍ବଲ୍ ଅଫ୍ ହ୍ୟାପିନେସ୍। ତ ମୁଁ ଯେଉଁ ପେଣ୍ଟିଂଟା ତିଆରି କରିଛି ଆପଣ ଦେଖୁଥିବେ, ମହାରାଜା କଂସଙ୍କର ଗୋଟେ ସିମ୍ବଲ୍ କାଟିଛି ଏବଂ ଅନ୍ୟପଟେ ରଙ୍ଗ ବିରଙ୍ଗ ଦେଇଛି ମୁଁ, ବିଭିନ୍ନ ପ୍ରକାର ରଙ୍ଗର ଉପସ୍ଥିତି ଆମେ ଅନୁଭବ କରୁଛୁ ଧନୁଯାତ୍ରାରେ। ଆଉ ବେଲୁନ୍ ଦୁଇଟା ଅଛି ଦେଖନ୍ତୁ, Balloon is the symbol of happiness. ତ ସେ ରାଜା ଆମର ସିମ୍ବଲ୍, ହ୍ୟାପିନେସ୍ର ସିମ୍ବଲ୍ ବରଗଡ଼ ସହର ପାଇଁ, 11 ଦିନର ଧନୁଯାତ୍ରା ପାଇଁ। ଯଦିଓ ସେଟା ସାମୟିକ ଭାବେ, କିନ୍ତୁ ସେ ଆମ ରାଜା ଏବଂ he is the symbol of happiness. ହଁ, ଏଇଟା ତ ବଢ଼ିଆ ପଦକ୍ଷେପଟିଏ ପ୍ରଚାର ପ୍ରସାର କମିଟି ତରଫରୁ। ଏଇଟା ଆଗରୁ ହେବାର କଥା, ମାନେ ଧନୁଯାତ୍ରା ଆରମ୍ଭ ହେବାର ଆଗରୁ ହେବାର କଥା ଏଇଟା, ତାକି ଆମେ ଆଉ ଟିକେ ମେସେଜ୍ ଯାଇପାରନ୍ତା, ତ ଲୋକଙ୍କ ପାଖେ ଯାଇପାରନ୍ତା ଏବଂ ଆସନ୍ତେ। ଏବଂ 6 ଦିନ ପଳେଇଗଲାଣି, ତଥାପି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମ ଏଇ ଧନୁଯାତ୍ରାରେ ଏଇ କଳା ଶିବିରରେ ସାମିଲ ହେବା ପାଇଁ।
ଆଉ ଆଜି ମଥୁରା ନିବାସୀ ଆମ ଧନୁଯାତ୍ରା କମିଟି ପ୍ରଚାର ପ୍ରସାର କମିଟି ତରଫରୁ ଆଜି ଏକ ଦିବସୀୟ କଳା ଶିବିର ଆୟୋଜିତ ହେଇଛି। ଏଥିରେ ପ୍ରାୟ 15 ଜଣ ବରଗଡ଼ ଅଞ୍ଚଳର ନାଁ କରା ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। ଆଉ ଆଜିର ଏଇ ଧନୁଯାତ୍ରା ମହୋତ୍ସବର ଥିମ୍ ମଧ୍ୟ ଧନୁଯାତ୍ରା ବିଷୟଟି ଅଛି। ଆଉ ଖୁବ୍ ସୁନ୍ଦର ଭାବରେ ଆଜି ଆମେ ସମସ୍ତ ଚିତ୍ରଶିଳ୍ପୀମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସକାଳ 10ଟାରେ। ଆଉ ମୋର ପେଣ୍ଟିଂର ଥିମ୍ ମଧ୍ୟ ଯେହେତୁ ଚଳିତ ବର୍ଷ 75ତମ ଧନୁଯାତ୍ରା ମହୋତ୍ସବ ପାଳିତ ହେଉଛି, ମୁଁ ସେଇ 75ତମ ଧନୁଯାତ୍ରାକୁ ସିମ୍ବଲିକ୍ ଭାବରେ ମୁଁ ତାଙ୍କୁ ପ୍ରଦର୍ଶନ କରିଛି। ଆଉ ମୋ ପେଣ୍ଟିଂରେ କଂସଙ୍କର ଭୟଙ୍କର ମାନେ ଉଗ୍ରମୂର୍ତ୍ତି ଯେଉଁ ଗୋଟେ ଭାବନା ସେଇଟାକୁ ପ୍ରଦର୍ଶନ କରିଛି। ତା ସହିତ କୃଷ୍ଣଙ୍କର ବଂଶୀ ଆଉ ଚୂଳ ତାକୁ ପ୍ରଦର୍ଶନ କରିକିରି ମୁଁ ତଳେ ଏଇ ଜାଗାରେ ଆମ ଅଞ୍ଚଳର କୋଠି ଚିତ୍ର, ଯେଉଁଟାକି ଲୋକକଳା କହନ୍ତି, ସେଇ କୋଠି ଚିତ୍ରରେ ଧନୁଯାତ୍ରାର କଂସଙ୍କର ଯେଉଁ ନଗର ପରିକ୍ରମା, ସେଇ ନଗର ପରିକ୍ରମା ଉପରେ ଗୋଟେ ରେଖାଚିତ୍ର ମୁଁ କରିବି। ଆଉ ସେଇଟା ଆଜି ମୋର ପେଣ୍ଟିଂର ବିଷୟବସ୍ତୁ।
ହେଲା, ମୁଁ ଗୋଟେ ଚିତ୍ରଶିଳ୍ପୀ ବରଗଡ଼ର। ଆଉ ଇତି ମୁଇଁ ଦେଖେଇଛେ ଆମର ଗୋପପୁର ସାଙ୍ଗେ ମୁଇଁ ମଥୁରାକେ ବି ଦେଖେଇଛେ। ଇତି ମୁଇଁ କୃଷ୍ଣର ତାର ବାଲ୍ୟ ଲୀଳା ଯେନ୍ ଅଛେ ସେଟାକେ ବିଷୟରେ ଦର୍ଶେଇଛେ। ଆଉ ପ୍ଲସ୍ କଂସର ଭୂମିକା ଯେନ୍ ଅଛି ଆମ ମଥୁରା ନଗରୀର ତାର ବିଷୟରେ ଅଛି। ଏଇଟା ଏକ୍ରେଲିକ୍ ଉପରେ କରାଯାଇଛେ କାମଟା ବହୁତ ବଢ଼ିଆ। ଏଇଟା ଆଜି ନୁହେଁ, ସେଇଟା ଯେତେବେଳେ ବି କିଛି ବଡ଼ କାର୍ଯ୍ୟକ୍ରମ କରିବାକୁ ପଡ଼୍ସି ତ ବରଗଡ଼ର ପ୍ରଚାର ପ୍ରସାର ସମିତି ଆଉ ଆମର DIPR ଯେନ୍ ଅଛନ୍, ତାଙ୍କର କମିଟି ଯେନ୍ ଅଛନ୍, ତ ବହୁ ବିଭିନ୍ନ ପ୍ରକାରର କମ୍ପିଟିସନ୍ ହଉ କି କାର୍ଯ୍ୟ ଆମ ଚିତ୍ର ଶିବିର ମାନେ ହଉ, ତ ବହୁତ ଥର ଆୟୋଜନ କରିଛନ୍। ଏଇଟା ବି ଗୋଟେ ଯେହେତୁ ଆମ ବରଗଡ଼ ଗୋଟେ କଳା ଖ୍ୟାତି ଆମର ଜିଲ୍ଲାଟେ ଅଛି, ବହୁତ ପ୍ରକାର ଆର୍ଟିଷ୍ଟ ମାନେ ଅଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟିଟିଏ। ଆଉ ଆଗକେ ବି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ଧରିଛନ୍, ଯେନ୍ଟାକି ଆମକୁ କହିବେ ବୋଲି କହିଛନ୍।
ଚିତ୍ରକଲା ଶିବିର ଯେନ୍ଟାକି ଗାନ୍ଧୀ ପାର୍କରେ ହେଇଯାଇଛେ ଓ ଏଠୁ ବରଗଡ଼ର 15 ଜଣ ଚିତ୍ରକର ଆସିଛନ୍। ଆଉ ଧନୁଯାତ୍ରାର କନସେପ୍ଟକେ ନେଇକରି କଂସ, କୃଷ୍ଣ ଏସବୁ ଚରିତ୍ରମାନଙ୍କୁ ନେଇକରି ସେମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍। ଓ ଏଇଟାକେ ଦେଖବାର୍କେ ଆର୍ଟ ମାନେ କରିଛନ୍। ଧନୁଯାତ୍ରାର ଯେନ୍ ଅଛେ ମୀନା ବଜାର, ସେଟା ପ୍ରଦର୍ଶନୀ ହିସାବରେ ଲାଗ୍ବା ବୋଲି କହୁଛନ୍ ଓ ଏସବୁ କରି କରି ସେମାନଙ୍କୁ ବି ବହୁତ ଭଲ ଲାଗୁଛେ। ଜୁହାର।